ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି ଆଉ ମମି ଆମର ରୋଷେଇ କରିଛି। ଏଇଠି ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ଗାଁ ଚାଉଳ ମାନେ ଟିକେ ଟିକେ ନାଲି ଦେଖାଯାଏ। ତ ଏଇଟା ହେଉଛି ଆମର ବିଲ ଚାଉଳ। ଆମର ଏଇଠି ଭୁବନେଶ୍ୱରରେ ଏଇଠି ଯେଉଁ ଏଠି କେଉଁଠି ସ୍ୱର୍ଗଦ୍ୱାର ପାଖରେ ଆମର ବିଲ ଅଛି, ତ ସେଇଠି ଆମର ଯେଉଁ ଚାଉଳ ଆମଦାନୀ ସେଇଟା ନାଲି ଚାଉଳ ହିଁ ଆସେ। ଆଉ ମମି ଏଇଠି ରାନ୍ଧିଛି ସନ୍ତୁଳା, ଶିମ୍ବ ଆରିକା ପକେଇକି, ଆଉ ପ୍ଲେନ୍ ଡାଲି, ମୂଳା ଶାଗ, ତାପରେ ହେଉଛି ଏଇଟା ହେଲା ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି ଦେଇକି ସାଲାଡ଼ କରିଦେଇଛି, ଗାଜର ହେରିକା, ଆଉ ପକୋଡ଼ି। ମୁଁ କହିଲି ପକୋଡ଼ି ତ ଖାଇବିନି ଟିକେ, ଆଉ ଆଳୁ ଚିପ୍ସ ଦେଇକି ଛାଣିଛି। ମାନେ କୁହନ୍ତୁ, ଘର ଖାଇବା ହେଲେ ପାଞ୍ଚ ପ୍ରକାର, ନିଜେ ରାନ୍ଧିଲା ବେଳକୁ ଦୁଇ ପ୍ରକାର। ସେଇଥିପାଇଁ ତ ଘରେ ଯଦି ମା ଥିବ ନା, ମମି ଥିଲେ ମାନେ ଖାଇବା ଗୋଟେ ପୁରା ମଜା। ଟାଇମ୍ ଟୁ ଟାଇମ୍ ଖାଇବା ବି ହେଉଛି ଆଉ ବୁଲା ବି ହେଉଛି, ଆଉ ମାନେ ମଜାମସ୍ତି ପୁରା ଭରପୁର। ସେଇଥିପାଇଁ କହନ୍ତି ଘରକୁ ଆସିଲେ ମାନେ ଏଇଟା ହିଁ ସୁବିଧା ମିଳେ। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇ ଦେଇକି ତାପରେ ଯିବା ବାପାଙ୍କ ଅଫିସକି, ଟିକେ କାମ ଅଛି ସେଠି ମୋର ବ୍ୟାଙ୍କରେ। ଆଉ ଆସିଲା ପରେ ଆଜି ଦିନ ସାରା ଯାହା ଯାହା ସବୁ ଯୁଆଡ଼େ ଯିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଖାଇଦେଇକି ବାହାରିବା।
ହ୍ୟାଲୋ ସାଙ୍ଗମାନେ,
ଆମେ ଏବେ ଅଜାଙ୍କ ଅଫିସକି ଯାଉଛୁ।
ଆମେ ଏବେ ଅଜାଙ୍କ ଅଫିସକି ଯାଉଛୁ।
ଆଉ ସେଠି ମୋର ବ୍ୟାଙ୍କରେ କିଛି କାମ ଅଛି, ମୋ ବ୍ୟାଙ୍କ, ଅଜାଙ୍କ ବ୍ୟାଙ୍କରେ ତ ମୋର କିଛି ପଇସା ବାନ୍ଧିବାର ଅଛି ମୋ ନାଁରେ। ଆଉ ମୁଁ ଯାଉଛି ସମସ୍ତଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ। ହଁ, ଏଇଟା କିଏ?
ଟୁନୁ।
ଟୁନୁଟା। ଏବେ ଆମେ ଆସିକି ପହଞ୍ଚିଗଲୁ ହେଉଛି ଏଠି ପାୱାର ଛକ ପାଖରେ, ଆଉ ବାପାଙ୍କ ଅଫିସକି ଯାଉଛୁ, ଟିକେ କାମ ଅଛି। ଆଉ ସେପଟେ ଟିକେ ବ୍ୟାଙ୍କ ହେଇକି ବି ସବୁ କାମ ସାରିଦେଇକି ପଳେଇ ଆସିବୁ। ଆଉ ଆସିଲା ପରେ ଟିକେ ମାର୍କେଟ ବିଲଡିଂ ବି ଯିବାର ଅଛି, କିଛି କ'ଣ ଟିକେ କିଣାକିଣି। ଆଉ ଆମେ ତ ପଳେଇବୁ, ପୁଣି ଆସିବୁ ଫେବୃଆରୀ ମାସରେ। ତ ମେନ୍ କାମଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଟା ଟିକେ ଘର କାମ, ଆସିଲେ ମୁଁ ଆପଣମାନଙ୍କୁ କହିବି ସେଟା କ'ଣ ଅଛି ସେ ଫେବୃଆରୀ ମାସର କାମଟା। ଆଉ ଚାଲନ୍ତୁ ବାପାଙ୍କ ଅଫିସକି ଯିବା। ହଁ, ବାପାଙ୍କ ଅଫିସକି ଯାଇକି କାମ ସାରିଦେଇକି ପଳେଇ ଆସିବା। ଆମେ ଆସିକି ପହଞ୍ଚିଗଲୁ ବାପାଙ୍କ ଅଫିସ ପାଖରେ। ଆଉ ଆପଣମାନେ ଜାଣିଥିବେ ସବୁଠୁ ମାନେ ଏବେକାର କହିବା ତ ଅଫିସ ତ ସବୁ ଚେଞ୍ଜ ହେଇଗଲାଣି, ବଟ୍ ନୂଆ ନୂଆ ଯେତେବେଳେ ଭୁବନେଶ୍ୱର ଯେତେବେଳେ ସବୁ ଅଫିସ ଷ୍ଟାର୍ଟ ହେଇଥିଲା, 9 ତାଲା ଆଉ 11 ତାଲା ସବୁଠୁ ବଡ଼ ଅଫିସ ଥିଲା। ଆଉ ମାନେ କହିବାକୁ ଗଲେ ଓଲ୍ଡ is gold, ସେଇଭଳିଆ ଗୋଟେ ଜିନିଷ। ତ ମୋ ବାପାଙ୍କର ଅଫିସ ଅଛି 11 ତାଲା। ବାପା ଆକ୍ଚୁଆଲି ଅଛନ୍ତି 11 ତାଲା ଅଫିସରେ ଜବ୍ କରୁଛନ୍ତି। ଦେଖନ୍ତୁ 11 ତାଲା, OSHB, Odisha State Housing Board office। ତ 11 ତାଲାରେ। इधर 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 देखिए। हाँ, यस, ये साइड, ये साइड, ये साइड, बस के उस, हाँ, बस के अंदर से, यस, गाड़ी आ रही, देख के।
ये बस के अंदर से।
ଚାଲନ୍ତୁ ଆମେ ବାପାଙ୍କ ଅଫିସ ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ପାର୍କିଂରେ ଲଗେଇଦେବା, ତାପରେ ଅଫିସ ଭିତରକୁ ଯିବା, କାମ ଅଛି। ଏଇଟା ହେଉଛି OSHBର, ଆଉ ଏଇଠି ଆମେ ପାର୍କିଂ କଲୁ। ରହ ଟିକେ ପାଣି ପିଇ ସାରେ, ପାଣି ପିଇ ଦେ ଆଗେ। ଆମେ ଏବେ ବାପାଙ୍କ ଅଫିସରୁ ସବୁ କାମ ସାରିଦେଇକି ଆସିଲୁ। ଆଉ ଆସିଲା ବେଳକୁ ବାଟରେ ଟିକେ ଗୁପଚୁପ୍ ଖାଇଦେଲୁ। ତାପରେ ଏବେ ଟିକେ ଘରକୁ ଯାଉଛୁ ରେଷ୍ଟ ନେଇକି। ମୁଁ, ମୋ ସାନ ଭଉଣୀ, ଇଏ ସମସ୍ତେ ମିଶିକି ଟିକେ ମାର୍କେଟ ବିଲଡିଂ ଯିବୁ, ଟିକେ କିଣାକିଣି କରିବାର ଅଛି ଛୋଟ ମୋଟ ଜିନିଷ, ଯେଉଁଟାକି ଆମେ ନେଇକି ଯିବୁ ପୁନେ।
ତୋ ମୁଁ ବି ପଳେଇବି ନହେଲେ।
ଆଉ ପୁଅ ଟିକେ ଆମର ରେଷ୍ଟ ନେବ, କାହିଁକିନା ଯେହେତୁ ତାର ଦେହ ଟିକେ ଭଲ ନାହିଁ। ଏବେ ତାକୁ ଜଷ୍ଟ ଆମେ ବୁଲେଇକି ଏବେ ଆଣିଲୁ ଅଫିସ ଆଡ଼ୁ। ଆଉ ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ ଘରକୁ ଯିବା। ଏବେ ଆମେ ଆସିଗଲୁ ମାର୍କେଟ ବିଲଡିଂ। ଆଉ ମାର୍କେଟ ବିଲଡିଂ ମାନେ ଏଇଟା ତ ହେଉଛି ସେଇ ଏଜି କଲୋନୀର, ସରି, ଏଜି ଛକ ଅଫିସର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ସିଧା ତ ଗଲେ ମାର୍କେଟ ବିଲଡିଂ। ତ ଆମେ ସେଥିପାଇଁ ଏଇ ରୋଡ଼ରେ ଯିବା ଆସିବା କରୁ। ଆଉ ଚାଲନ୍ତୁ ଆଗେ ଟିକେ ଏଇଠି ଏପଟେ ୟୁନିଟ୍ 2ରେ ମୋର କିଛି ଟିକେ ଚୁଡ଼ି ହେରିକା କ'ଣ ଟିକେ କିଣାକିଣି କରିବାର ଅଛି। ଆଉ ଭଉଣୀ ପାଇଁ କ'ଣ ଟିକେ ଡ୍ରେସ୍ ତା ମନ ପସନ୍ଦର ତାକୁ କ'ଣ ଗୋଟେ ଗିଫ୍ଟ କରିବା। ସେ ତ କିଛି ମନା କରୁଛି, ମୁଁ କିଛି ନେବିନି ନେବିନି, ବଟ୍ ଘରକୁ ଆସିଛି ମାନେ ତା ବିନା ଆଣିଥିଲି ତ ତା ପାଇଁ, ଫିର୍ ବି ଗୋଟେ ଭୁବନେଶ୍ୱରରୁ ନ କିଣିଲେ ଭଲ ଲାଗେନି ନା, ସେଟା ଗୋଟେ କଥା। ଯାହା ହେଲେ କହନ୍ତି ମାର୍କେଟ ବିଲଡିଂ ଜିନିଷ ଟିକେ ଅଧିକ ଖାସ୍। ତ ଚାଲନ୍ତୁ ଦେଖିବା, ତାପରେ ୟୁନିଟ୍ 1 ଟିକେ ଯିବା, ମିକ୍ସଚର, ଖଟା, ଯାହା ବି ରେଗୁଲାର ଜିନିଷ, ପାମ୍ପଡ଼ ହଉ, ଆମ୍ବୁଲ ଟିକେ ହେଇଗଲା, ଏସବୁ ନେଇକି ଯିବାର ଅଛି। ଏଇଟା ହେଇଗଲା ଆମର ଏଜି ଛକ, ଯେଉଁଟା ମୁଁ କହୁଥିଲି ନା ଆପଣଙ୍କୁ, ଏଜି ଛକ, ହଁ, ଷ୍ଟ୍ରେଟ୍ ଏଜି ଛକ ଏଇଠି। ତ ଏଇଟା ତ ଟ୍ରାଫିକ୍ ଆପଣ ଜାଣିଥିବେ, ଏଜି ଛକଟା ଏଇଠି ଦେଖି ନିଅନ୍ତୁ। ଆଉ କ'ଣ କହିବି, ଏବେ ଏଇଟା ଆସିଗଲା ଦେଖନ୍ତୁ ମାର୍କେଟ ବିଲଡିଂ ଏରିଆ। ଆଉ ଏବେ ଗୋଟେ ନୂଆ ଗୋଟେ ଏଇଠି ଆ ଭିତରେ ଗୋଟେ ମଲ୍ଟେ ବି ଆଉ ଗୋଟେ ତିଆରି କରାହଉଛି।
यू टर्न लेना पड़ेगा ना?
यू यहाँ पे ले जाना था ना, ठीक है, यू टर्न ले लो, कोई बात नहीं, यू टर्न ले लो। ଆପଣମାନେ ଜାଣିପାରୁଥିବେ, ଏଇଟା ବି ଦେଖିକି ଜାଣିପାରୁଥିବେ। हाँ, ये अभी न्यू बन रहा है मॉल।
पार्किंग
Yes, ये क्या है? This one, this side also four wheeler parking and two wheeler parking is back side. ଏଇଟା ହେଉଛି ରାଜଧାନୀ ପୂଜା ସମିତି, ଯୋଉଠି ଆମର ଏଇଠି ଦଶହରା ପୂଜା ହୁଏ। ଏବେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଚାଲନ୍ତୁ, ଏଇଠି ଚାରା ହରିକା ସବୁ ଦେଖନ୍ତୁ, ଏଠି ଲାଗିଛି। ଆଉ ଛୋଟ ଛୋଟ ଚାରା, କେତେ ତ ଚାରା ଲୋ। ଆଉ ଆପଣମାନେ କୁହନ୍ତୁ ମାର୍କେଟ ବିଲ୍ଡିଂକୁ କେମିତି ଲାଗୁଛି, ଆଉ କିଏ କିଏ ସବୁ ମାର୍କେଟ ବିଲ୍ଡିଂକୁ ମିସ୍ କରୁଛନ୍ତି ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। କେତେ ବଢ଼ିଆ ବଢ଼ିଆ ଗୋଲାପ ହେଇଛି। ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଆଉ ଏଇଠି ପୁରା ଦେଖିଦିଅନ୍ତୁ ଭ୍ୟୁଟା। ମାର୍କେଟ ବିଲ୍ଡିଂର ଡ୍ରେସ୍ ପୁରା ଏଠି ଇଏ ପୁରା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଆସିଛି। ଆଉ ଦେଖନ୍ତୁ, ସେଇଥିପାଇଁ କହନ୍ତି ନା ମାର୍କେଟ ବିଲ୍ଡିଂ ହେଉଛି ଫେମସ୍ ଏଇଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ମାନେ ପୁରା ପାର୍ଟି ୱେର୍ ଡ୍ରେସ୍ ପୁରା ଏଠି ଇଏ ପୁରା। ଏବେ ଏଠି ଦହି ଗୁପଚୁପ୍ ଖାଇ ନେବା। ଏଠି ଦେଖନ୍ତୁ ଭାଇ ସବୁ ରେଡ଼ି କରିକି ରଖିଦେଇଛନ୍ତି। ଆଉ ମାର୍କେଟ ବିଲ୍ଡିଂ ଆସିବା, ଦହି ଗୁପଚୁପ୍ ଯଦି ଖାଇବାନି ତାହେଲେ ମଜା କ'ଣ ଆସିବ? ସେ ଏବେ ରେଡ଼ି କଲେଣି, ଚାଲନ୍ତୁ। ଭାଇ ଏବେ ଏଠି ଦହି ଗୁପଚୁପ୍ ବନେଇଲେ। ଆଉ ଯାହା ହେଲେ ମାର୍କେଟ ବିଲ୍ଡିଂର ଖାସିୟତ ନା ଏଇଟା। ସସ୍ ଫସ୍ ପକେଇକି ଏଇ ଜିନିଷଟା ହିଁ ମିସ୍ କରେ ପୁନେରେ। ଆଉ ମାନେ ଦହି ଗୁପଚୁପ୍ ଯାହାହେଲେ ମାର୍କେଟ ବିଲ୍ଡିଂର ନା। ଆଉ ଦହି ଟିକେ, ୟେସ୍।
ରାଗୁଥିବି କି?
ନାଇଁ, ଦରକାର ନାହିଁ ମୋର। ଯେବେ ବି ଆସୁଛନ୍ତି କେଶରୀ ମଲ୍ ସାମ୍ନାରେ ଦେଖନ୍ତୁ, ଏଇ ଭାଇ ଜଣକ ଦଉଛନ୍ତି ବଢ଼ିଆ। ଆଉ ସବୁବେଳେ ମୁଁ ଏଇଠି ହିଁ ଖାଏ ତାଙ୍କ ପାଖରେ ଏବେ।
ଖଟା ପାଣି ନେବ, ଗୋଟେ ସାଇଡ଼ରେ ନେଇଯିବ।
ହଁ, ଠିକ୍ ଅଛି, ଚାଲନ୍ତୁ। ରେଡ଼ି ହେଇଗଲା ମୋର ଦହି ଗୁପଚୁପ୍। ମାର୍କେଟ ବିଲ୍ଡିଂର ପୁରା ଭ୍ୟୁଟା ପୁରା କେମିତି ଦେଖାଯାଉଛି। ଆସିକି ମୁଁ ପହଞ୍ଚିଗଲି ମାର୍କେଟ ୱାନ୍ ମାନେ ୟୁନିଟ୍ ୱାନ୍ରେ। ଆଉ ଏଠି ଦେଖନ୍ତୁ ଭେରାଇଟି ମିକ୍ସଚର୍ ସବୁ ଅଛି। ଆପଣ କ'ଣ କ'ଣ ଖୋଜିବେ ଏଠି ସବୁ ଆଭେଲେବଲ୍। ଦେଖନ୍ତୁ ପଞ୍ଜାବୀ ମିକ୍ସଚର୍, ଏଇଟା ହେଲା ମିକ୍ସ ମିକ୍ସଚର୍, ଏଇଟା ହେଲା ସାଧାରେ ନାଇଁ ରାଗରେ ଏଇଟା ଅଛି ବୁଟ ଡାଲି, ମକା ମିକ୍ସଚର୍ ଆଉ ଖଟା। ଆଉ ଏପଟେ ପୁରା ତ ବ୍ରହ୍ମପୁରର ଆଚାର ପାମ୍ପଡ଼ ସବୁ ଅଛି ଏଠି। ଖାଲି ଆସିକି ଖାଲି ନେବାର ଅଛି। ସେଠି ମାର୍କେଟ ୱାନ୍କୁ ପଳେଇ ଆସିଲେ ତ ସବୁ ଏଠି ମିଳିଯିବ। କ'ଣ ଜିନିଷ ଟିକେ ଥିଲା, ଖାଇବା ପିଇବା ହଉ କିମ୍ବା କିଛି ପୂଜା ଜିନିଷ, ମୁଁ ତ ସବୁ ନେଇ ଆସିଲି। ଆଉ କାହିଁକି ନା ଆଉ ଅଳ୍ପ ଆଣିଲି, because ମୁଁ ପୁଣି ଫେବୃଆରୀରେ ଯେଉଁ କହୁଥିଲି ଘରକୁ ଆସିବି ବୋଲି, କିଛିଟା କାମ ଅଛି, ତ ସେଥିପାଇଁ ମୁଁ ଅବଶ୍ୟ ଜିନିଷ ଅଛି ସରିଲେ ହଁ ଫେବୃଆରୀ ତ ଆସିବି ତ ଆଣିବି, ଆଉ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି। ଆଉ ଇଭିନିଂ ଟାଇମ୍ରେ ଦେଖନ୍ତୁ ଆମ ରାଜଧାନୀର ଭ୍ୟୁ କେମିତି ଆପଣମାନଙ୍କୁ ଦେଖାଯାଉଛି। ଆଉ ମୁଁ ଜାଣିପାରୁଥିବି ଆପଣମାନେ ରାଜଧାନୀକୁ ମାନେ ସରି ଭୁବନେଶ୍ୱରକୁ ବହୁତ ମିସ୍ କରୁଥିବେ, ଯେଉଁମାନେ ବାହାରେ ବି ଅଛନ୍ତି। ଗାଡ଼ି ଗାଡ଼ି ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ରାଜଭବନ। ଏବେ ସବୁ ଅଫିସ ଛୁଟି ହେଲା ନା, ସେଥିପାଇଁ ମାନେ ଗାଡ଼ି ଭିଡ଼। ଏଠି ଦେଖନ୍ତୁ ଗରମ ଗରମ ବରା ଛଣା ହେଉଛି। ଏଠି ମୋର ମିକ୍ସ ରୋଲ୍ 2ଟା, ଆଉ ସେଇଠି ସବୁତକ ସ୍ନାକ୍ସ ଆଇଟମ୍ ହେଇଗଲା। ଆଉ ବାକି ଏଇଠି ସବୁ ଆମର କାଜୁ ବର୍ଫି, ଲଡ଼ୁ, ରସାବଳି ସବୁ ରହୁଛି ଏଠି, ବିନା ପିଆଜ ରସୁଣରେ ବନଉଛନ୍ତି। ରୂପାଲି ଗାଙ୍ଗୁରାମ ଛକ ପାଖରେ ରହୁଛି ଏଇଟା। ଆଉ ସାଙ୍ଗମାନେ ଏବେ ତ ଆମେ ଘରକୁ ପଳେଇ ଆସିଲୁ, ଆଉ ବୁଲାବୁଲି ବି ହେଇଗଲା, ଖାଇବା ପିଇବା ବି ହେଇଗଲା। ତ ଚାଲନ୍ତୁ ମୁଁ ଏବେ ଯାଉଛି ମାନେ ରେଷ୍ଟ ନେବି। ଆଉ ଏଇଟା ମୋ ଟୁନୁଟା। ଆଉ ମାନେ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି, ଯାହା ବି ମୋର ସପିଂ ହେରିକା ଥିଲା ସବୁ କରିକି ନେଇ ଆସିଲୁ। ତ ଏଇଠି ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା।
ମା, ଆଗକୁ ଗେମ୍ କେମିତି ଖେଳା ହୁଏ?
ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟସ୍ ବି କରିବେ।
ମା, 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 ଆଗକୁ ଗେମ୍ କେମିତି ଖେଳା ହୁଏ? ଗେମ୍ କେମିତି ଖେଳା ହୁଏ? ଏ ଗେମ୍।
ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର।